ହ୍ୟାଲୋ, ଆଜି ତ ଖୁଦୁରୁକୁଣୀ ଓଷାର ତୃତୀୟ ପାଳି ମୋର। ତ ମୁଁ ଆଜି ଉଠିଲା ବେଳକୁ ପୁରା ଦିନ ଦ୍ୱିପହର ହେଇଯାଇଛି। ଆଉ ଏ ଗଛ ସବୁ ଦେଖୁଛନ୍ତି ତ, ମାନେ ଘର ଆଗରେ ଫୁଲ ଗଛ ହେଲେ ଗୋଟେ ବି ଫୁଲ ଆଉ ମାନେ ଡାଳରେ ନାହିଁ। ସବୁ ଫୁଲ ଯାକ ଝୁଲୁଛନ୍ତି ଗଛରେ। ଯିଏ ଯାହା ନେବା କଥା ନେଇକି ପଳେଇଲେଣି, ଆଉ ମୋ ପାଇଁ ଗୋଟେ ବି ଫୁଲ ନାହିଁ। ତାପରେ ଗୋଟେ ବଡ଼ ନଈଟେ ଦେଖୁଛନ୍ତି ତ, ଏଠି ପାରି ହେଉଛି ମୁଁ। ଯେଉଁ ଜାଗାରେ ପାଦ ପକାଇବେ ଖାଲି ପାଦ ଖସିବ, ଆଉ ଏମିତି ପାଦ ଦବି ଯାଉଛି। ୟାକୁ ସବୁ ଦେଖିକି ମୋ ତଳେ କିଆରି କଥା ମନେ ପଡ଼ିଗଲାଣି। ତଳେ କିଆରିକି ଯାଇଥିବି ପିଲାଦିନେ, ଆଉ ମୋ ଚପଲ ପୁରା ନାଖିକି ରହେ। ବେଶୀ ଜୋରେ ପାଦ ପକାଇବେ ତ ଚପଲର ଫିତା ଛିଣ୍ଡିଯାଏ। ତାପରେ ଆମ ବାରି ଭିତରେ ଯେତିକି ଫୁଲ ହେଇଥିଲା ସବୁ ଯାକକୁ ଭଲ ଭାବରେ ଛିଣ୍ଡେଇକି ନେଇଆଇଲି। ତାକୁ ତୋଳିଲା ବେଳେ ମୁଁ ପୁରା ଜୁଡ଼ୁବୁଡ଼ୁ ଓଦା, କାହିଁକିନା କାଲି ରାତିରେ ଆମର ଏତେ ଜୋରେ ବର୍ଷା ହେଉଥିଲା ଯେ କୁହନ୍ତୁନି, ମୋ ମୁଣ୍ଡ ପୁରା ଭିଜିକି ଯାଇଥିଲା। ସେଇଠୁ ସାଙ୍ଗେ ସାଙ୍ଗେ ଯାଇ ଗାଧେଇ ପଡ଼ିଲି। ଏଠି ଗାଧେଇକି ଠାକୁର ସାରିକିନା ବାଲୁକା ପୂଜା କରିବା ପାଇଁ ପଳେଇ ଆସିଛି। ବାଲୁକା ପାଖରେ ବି ପ୍ରବଳ ପାଣି, ଆଉ ତାକୁ ମୋତେ ଭଲ ଭାବରେ ମାନେ ହାତରେ ଲିପିବା ପାଇଁ ପଡ଼ିଲା। ଯେହେତୁ ଏତେ ପାଣି ହେଇଛି ନା, ବାଲୁକା ପାଖରେ ବସିକି ପୂଜା କରିହେବନି। ଭଲ ଭାବରେ ଲିପି ଲାପି ଦେଲି। ତାପରେ ଏଠି ଯେମିତି ସବୁବେଳେ ପୂଜା କରେ, ହଳଦୀ ଫାଷ୍ଟ ଛିଞ୍ଚି ଦେଇଥିଲି, ତାପରେ ଏଠି ସିନ୍ଦୁର ଲଗେଇ ଦେଇଥିଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଭୋଗ, ଧୂପ, ଦୀପ ସବୁ କିଛି ଦେଇ ଭଲ ଭାବରେ ପୂଜା କରିଦେଇଛି। ଆକ୍ଚୁଆଲି ଏଇଟା ଗଡ଼ିଆ କୂଳେ କରିବା କଥା ନା, ଯେହେତୁ ଆମର ଗଡ଼ିଆଟା ନାହିଁ, ତ ଏଇଠି ମୁଁ କରିଦେଉଛି ଘର ପାଖରେ। ଆଉ ତାପରେ ଗୋଟେ ଖାଇଥିଲି ପରଟା ଭଜା। ତ ପରଟା ଭଜା ଖାଇସାରିଲା ପରେ ଏଠି ମୁଁ ଫୁଲ ହାର ଗୁନ୍ଥି ଦେଉଛି। ଆଉ ଫୁଲ ଆଜି ବହୁତ କଷ୍ଟରେ ମୋତେ ଏତିକି ଫୁଲ ମିଳିଛି, ମାନେ ଗଛରୁ ଗୋଟେ ଗୋଟେ କଲେକ୍ସନ୍ କରିକି ଏତିକି ଆଜି ଫାଇନାଲି ମୁଁ ଫୁଲ ଆଣିଥିଲି। ଆଉ ତା ଦେହରେ ଗୋଟେ ସୁନ୍ଦର ହାରଟା ପୁରା ପ୍ରସ୍ତୁତ କରିଥିଲି। ଖରାବେଳ ଖାଇବାରେ ଖାଇଥିଲି ଭାତ, ଆଉ ତା ସହିତ ଖାଇଥିଲି କ'ଣ ମୋର ମନେ ପଡ଼ୁନି, ସୋୟାବିନ୍ ତରକାରୀ ବୋଧେ ଖାଇଥିଲି, ଆଉ ଭଜା ଖାଇଥିଲି। ତାପରେ ସନ୍ଧ୍ୟା ହେଇଯାଇଥିଲା। ଖାଇକିନା ଶୋଇକି ଉଠିଲା ବେଳକୁ ଏପଟରେ ମୁଁ ଠାକୁରଙ୍କୁ ଆଣିକି ସଜବାଜ କରିଦେଉଛି। ପ୍ରଥମେ ତ ମାଆଙ୍କୁ ମୁଁ ଭଲ ଭାବରେ ଲଗେଇ ଦେଇଥିଲି ଚନ୍ଦନ ସିନ୍ଦୁର। ତାପରେ ଯେଉଁ ସବୁ ଫୁଲ ଆଣିଥିଲି ଆଉ ହାର ତିଆରି କରିଥିଲି ନା, ସେ ହାରକୁ ମାଆଙ୍କୁ ଆଗେ ପିନ୍ଧେଇ ଦେଇଥିଲି। ଆଉ ମାଆଙ୍କୁ ଦେଖନ୍ତୁ, ପିନ୍ଧିଦେଲା ପରେ କେତେ ସୁନ୍ଦର ମା' ଦେଖାଯାଉଛନ୍ତି। ଆଉ ଯେତିକି ବାକି ଚୁନା ଚୁନା ଫୁଲ ରହିଯାଇଥିଲା, ତାକୁ ସବୁ ମୁଁ ପାଦ ତଳେ ମାଆଙ୍କ ଦେଇ ଦେଇଥିଲି। ଆଉ ତାପରେ ଏପଟେ ମୁଁ କଳସ ବି ବସେଇ ଦେଇଛି, ଆଉ ପୂଜା ପାଇଁ ଯାହା କିଛି ଦରକାର ଭୋଗ ଫୋଗ ସବୁ କିଛି ରେଡ଼ି କରିଦେଇଥିଲି। ଆଉ ଆଜି ଗୋଟେ ଦୁଃଖର ବିଷୟ ହେଉଛି, ଆମର କରେଣ୍ଟ ନାହିଁ। କାଲି ଯେଉଁ ପ୍ରବଳ ବର୍ଷା ହେଇଥିଲା ନା, ସେଥିପାଇଁ ବୋଧେ କରେଣ୍ଟର କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ଆମର ଏ ଯାଏଁକେ ବି ଆସିକିନା 7ଟା ରାତି ହେଲାଣି, ଆମର କରେଣ୍ଟ ଆଜି ଜମା ବି ଆସିନି। ତ ଯେତିକି ବି ଆମର ଚାର୍ଜିଂ ବଲ୍ ଆଉ ଚାର୍ଜିଂ ଲାଇଟ୍ ଥିଲା, ସେଇଥିରେ ହିଁ ମାଆଙ୍କୁ ଆଜି ମୁଁ ଭଲସେ ପୂଜା କରିଦେଲି। ଆଉ କ'ଣ କରିବା, ଯେହେତୁ କରେଣ୍ଟ ଆସିନଥିଲା, ଡେରି କଲେ ବି କିଛି ଲାଭ ହେବନି ନା, ତ ସମୟ ତ ଗଡ଼ିଯିବ। ତା ଭିତରେ ପୁଣି ମାଆଙ୍କୁ ପୂଜା କରିବାର ବି ଥିଲା। ଏଠି ମୁଁ ପୂଜା କରିଦେଇଛି। ଆଉ ଯେହେତୁ ଆମର ତିନି ପାଳି ହେଲା, ମା' ତ ଆଜି ଚୁଡ଼ା ଭୋଗ ଖାଇଥିବେ, ଚୁଡ଼ା ମୁଢ଼ି ମିଶାମିଶି। ଗାଁରେ ଥିଲେ ଟିକେ ବେଶୀ ଖୁସି ଲାଗିଥାନ୍ତା, କିନ୍ତୁ ଏଇଠି ମୁଁ ଆଉ ସେ ଖୁସିଟା ଜମା ବି ଫିଲ୍ କରିପାରୁନି। ଆଉ ଶେଷରେ ମୁଁ ଭୋଗ ଖାଇଥିଲି। ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି, ଆଉ ଏବେ ଆସିକିନା ହେଲାଣି ସାଙ୍ଗମାନେ 9ଟା। କ'ଣ କରିବା, ଗାଁ ପରିବେଶ ହିଁ ଏମିତିଆ।